ଆଜି ଏଭଳି ଆମର ସରୋଜ ଭାଇ ଆସିଛନ୍ତି, ବରଗାଁବାସୀ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ବରଗାଁରେ ଆଜି ଯେଉଁଭଳି ଖୁସିର ମେହେର ଉଠୁଛି, ବହୁତ ହି ଖୁସି ଲାଗୁଛି। ଏଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବାପା, ଭାଇ ଓ ଭଉଣୀମାନେ, ବରଗାଁ ଆସିଛି, ଆପଣଙ୍କର ଗାଁକୁ ଆସିଛି, ଆପଣଙ୍କର ଭାଇ, ଆପଣଙ୍କର ପୁଅ। ଅନୁରୋଧ ରକ୍ଷା କରି ଆପଣମାନେ ମତେ ଆଶୀର୍ବାଦ କରିବେ ବୋଲି ଆସିଛି। 20 ତାରିଖରେ ଥିବା ଭୋଟରେ ସ୍ୱତନ୍ତ୍ରରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆପଣଙ୍କ ପାଖକୁ ଆସିଛି। 20 ତାରିଖ ଦିନ ଭୋଟ ହେଉଛି, ଦୁଇଟି ଭୋଟ ଆପଣମାନେ ଦେବେ। ଗୋଟିଏ ଭୋଟ ମୋ ପାଇଁ, ଆଉ ଗୋଟେ ଭୋଟ ଲୋକସଭା ସଦସ୍ୟ ଅନିତା ଶୁଭଦର୍ଶିନୀ। ଦି ଜଣ ଯାକ ଦିଟା ଭୋଟ ଦେବେ। ମୋଦି ଆପଣମାନଙ୍କର କାମ ଦିଲ୍ଲୀରେ କରିବେ, ଅନିତା ଦିଲ୍ଲୀରେ କରିବ, ମୁଁ ଏଇଠି କରିବି ଆପଣମାନଙ୍କର କାମ। ଅନୁରୋଧ କରିବି, ଗାଁରେ ଯୋଉ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ଆପଣ ରୋକି ପାରୁନାହାନ୍ତି। ବଡ଼ ଜୋରସୋରରେ ଦୁର୍ନୀତି ଚାଲିଛି ଗାଁରେ। ଯଦି କିଏ ପାଟି କରୁଛି, ତା ପ୍ରତି ଆକ୍ରମଣ ହଉଛି, ଗୁଣ୍ଡା ରାଜ ଚାଲିଛି। ଯେଉଁମାନେ ଏଭଳିଆ ଦୁର୍ନୀତି ଗୁଣ୍ଡାରାଜ କରୁଛନ୍ତି, ଜାଣି ରଖିବା ଦରକାର, ଏଥର ସରୋଜ ଭାଇ ଛିଡ଼ା ହେଇଛି। ଯେଉଁମାନେ କରୁଛନ୍ତି ସେମାନେ ମନେ ରଖିବା ଦରକାର, ତାଙ୍କର ବଡ଼ ଭାଇନା ଏଠି ଛିଡ଼ା ହେଇଛି। ସେଥିପାଇଁ ଗୁଣ୍ଡା ରାଜରେ, ଜବରଦସ୍ତିରେ କେବେ ହେଲେ କିଏ କାହାକୁ ଶାସନ କରିପାରି ନାହିଁ, କିଏ ବି କରିପାରିନି। ଯଦି ଭୋଟ ନେବାର ଅଛି, ଲୋକଙ୍କର ଭୋଟ ମାଗିବାର ଅଛି, ତାଙ୍କର ହୃଦୟଟାକୁ ଜିତ, ଲୋକଙ୍କର ହୃଦୟରେ ରାଜ କର, ମା ଭଉଣୀମାନଙ୍କ ହୃଦୟରେ ରାଜ କର, ତାହେଲେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତମକୁ ଭୋଟ ଦେବେ। ଏ ମଦ, ଏ ମାଂସ, ଏ ବିରିୟାନୀ, ଏ ଗୁଣ୍ଡାରାଜ, ଏ ତ ଗୋଟେ ଶାଢ଼ୀ, 1000 ଟଙ୍କା, ଦିଟା ବ୍ୟାଗ, ଏ ଲାଞ୍ଚରେ ଜବରଦସ୍ତିରେ କେବେ କିଏ କାହାକୁ ଭୋଟ ଦେବେ। ସେ ଯୁଗ ପଳେଇଲା ଆଜ୍ଞା। ତମଠୁ କେତେ ବଡ଼ ବଡ଼ ବୁଢ଼ା ଆସିଲେଣି, ଲୋକ ଆସିଲେଣି। ନରେନ୍ଦ୍ର ମୋଦି ସବୁଠୁ ବଡ଼, ସାରା ଭାରତକୁ ରାଜ କରୁଛନ୍ତି, ଲୋକଙ୍କର ହୃଦୟଟାକୁ ଜୟ କରିଛନ୍ତି। ସେଭଳି ହୁଅ। ଗାଁରେ ଅନୈତିକ କାମ କରିବ, ଲୁକାଇକି ରଖିବ, କହିଲେ ଜବରଦସ୍ତି କରିବ, ଏ କଥା ଚଳିବନି ଭାଇ, ଚଳିବନି। ଅନୁରୋଧ କରିବି ବରଗାଁବାସୀଙ୍କ ପାଇଁ, ନିର୍ଭୟରେ ଭୋଟ ଦିଅନ୍ତୁ, ନିର୍ଭୟରେ। ଯଦି କଣ ଅସୁବିଧା ହଉଛି ମତେ କୁହନ୍ତୁ, ମୁଁ ଆସିକିରି ଛିଡ଼ା ହେବି ଆପଣଙ୍କର ସାମ୍ନାରେ। କିଏ ଯଦି ମାରିବାର ଅଛି ମତେ ପ୍ରଥମେ ମାରୁ, ତାପରେ ଆପଣଙ୍କ ପାଖକୁ ଯିବ। ଇଏ ଜବାବ ଦଉଛି ଆପଣଙ୍କ ମାନଙ୍କୁ। ଆଉ ଏ ଗୁଣ୍ଡା ଶାସନ ହଟେଇବା ପାଇଁ, ଏ ଲାଞ୍ଚ ଶାସନ ହଟେଇବା ପାଇଁ, ଦୁର୍ନୀତିର ଶାସନ ହଟେଇବା ପାଇଁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ପଦ୍ମ ଫୁଲରେ ଭୋଟ ଦିଅନ୍ତୁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟରେ ମୋଦି କଣ ଦେଇଛି ଆପଣ? ମୋଦି ମାହାଳିଆ ମାଗଣା ଚାଉଳ 5 କେଜି ଲେଖେ ଦଉଛି। ଆପଣଙ୍କର ପରିବାରରେ ଯଦି 5 ଜଣ ସଦସ୍ୟ ଅଛନ୍ତି, 25 କେଜି ଚାଉଳ ମାସକୁ ଦଉଛି। ଆସନ୍ତା 5 ବର୍ଷ ପାଇଁ ସିଏ ଦେବେ। ଗାଁରେ ବହୁତ ଲୋକ ମୁଁ ଦେଖିଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ଘର ପାଇଛନ୍ତି, ତାଙ୍କଠୁ 20-30 ହଜାର ଲାଞ୍ଚ ନେଇଛନ୍ତି।
ଆମେ ତାକୁ 10 20ଟା ଭୋଟ ଅଧିକ ମତ କରେଇବା, ପଦ୍ମ ଫୁଲ ସହିତ କରେଇବା, ଏ ଚିନ୍ତାଧାରା ରହିବା ଦରକାର। ଘରେ ମାଳିଆ ଆପଣଙ୍କର ଲାଟ୍ରିନ୍ କରିଦେଲା ମୋଦି, ମାଳିଆ ଗ୍ୟାସ୍ ଦେଲା ମା ମାନଙ୍କ ପାଇଁ। ଏ ଯୋଉ ପାଣି ଘର ଘରକୁ ମିଳୁଛି, ଏ ପାଣି ବି ମୋଦି ଆପଣମାନଙ୍କୁ ଦେଇଛି। ସବୁ ତ ମୋଦି ଦେଲା, ଏ 25 ବର୍ଷ ଶାସନରେ ନବୀନ କଣ ଦେଲା? ଏ ଯୋଉ ନବୀନ ପଟ୍ଟନାୟକ ଓଡ଼ିଆ ଜାତିର ଆଜି ଅସମ୍ମାନ କରିବାର ଶିଖିନି, ଓଡ଼ିଆ ଜାତିକୁ ଅପମାନ କରିବାର ଯିଏ ଶିଖିଛି, ସିଏ ଆପଣଙ୍କୁ କେବଳ ମଦ ଏବଂ ଗୁଣ୍ଡା ପ୍ରତି ଗାଁରେ ପ୍ରତି ଘରେ ଦେଇଛି। ଉନ୍ନତି କିଛି କରିନି। ମୋଦି ଯାହା ପଇସା ପଠେଇବେ ଏଇଠି ଖାଇବେ, ଲକ୍ଷେ ଟଙ୍କା ପଠେଇଲେ 5,000 10,000 କାମ କରୁଛନ୍ତି, ବାକି 90,000 ଆଜ୍ଞା ଖାଇ ଦଉଛନ୍ତି। ଏଭଳିଆ ଦୁର୍ନୀତିକୁ ଆପଣମାନେ ପ୍ରଶ୍ରୟ ଦେବେ କି, ଭୋଟ ଦେବେ କି? 100 ଥର ଚିନ୍ତା କରନ୍ତୁ ଆଜ୍ଞା, ଥରେ ନାହିଁ। ପଇସା ଲାଞ୍ଚ ଦେଇକିରି, ଶାଢ଼ୀଟିଏ ଦେଇକିରି ମୋ ମା ମାଉସୀ ମାନଙ୍କୁ, ବାପା ମା ମାନଙ୍କୁ କେହି କିଣି ପାରିବେ ନାହିଁ। ଇଏ ମା ବାପା ମାନଙ୍କୁ ଯେଉଁମାନେ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଆମେ ଗଞ୍ଜାମ ମାଟିରେ ଜନ୍ମ ହେଇଛୁ। ଏ ବଡ଼ଗାଁ ସ୍ୱାଭିମାନର ଗାଁ, ଏ ବଡ଼ଗାଁ ଋଷିକୁଲ୍ୟା, ପବିତ୍ର ଋଷିକୁଲ୍ୟା ନଦୀ ତଟରେ ଅଛି। ଋଷିକୁଲ୍ୟା ନଦୀର ପବନ ଏ ଗାଁରେ ସମସ୍ତଙ୍କୁ ବାଜିଛି। ଏମାନେ ବିକ୍ରି ହେବାର ଲୋକ ନୁହନ୍ତି। ପାଣ୍ଡିଆନ, 25 ବର୍ଷରେ ତମେ ଓଡ଼ିଶାଟାକୁ ଲୁଟ କଲ। ନବୀନ ପଟ୍ଟନାୟକ ଗୋଟେ ତାମିଲ ହାତରେ ଓଡ଼ିଆ ଜାତିଟାକୁ ଆଜି ବନ୍ଧା ପକେଇଦେଲୁ। ଏ ଅଧିକାର କିଏ ଦେଲା ଭାଇ ନବୀନ ପଟ୍ଟନାୟକକୁ? ଏ ଅଧିକାର କିଏ ଦେଲା? ମୁଁ ଅନୁରୋଧ କରିବି ଏ ସ୍ୱାଭିମାନୀ ବଡ଼ଗାଁବାସୀମାନଙ୍କୁ, ଏ ଆମର ଏ ଓଡ଼ିଆ ଜାତିର ଲୋକ ଆମେ, ଜଗନ୍ନାଥଙ୍କର ଦେଶର ଲୋକ ଆମେ, ଆମ ରକ୍ତରେ ଓଡ଼ିଆ ଜାତିର ରକ୍ତ ପ୍ରବାହିତ ହେଉଛି। ନିଜର ସ୍ୱାଭିମାନକୁ ରଖନ୍ତୁ, ନିଜର ଇଜ୍ଜତକୁ ରଖନ୍ତୁ, ନିଜର ମାନ ସମ୍ମାନକୁ ରଖନ୍ତୁ। ଆଜି ବେଳା ଆସିଛି, ଆସନ୍ତା 20 ତାରିଖରେ କହିଦିଅନ୍ତୁ ଯେ ଆମେ ଏକ ତାମିଲ ହାତରେ ବନ୍ଧା ପଡ଼ିବୁ ନାହିଁ ଏବଂ ପଦ୍ମ ଫୁଲରେ ଭୋଟ ଦିଅନ୍ତୁ। ବାପା ମା ମାନେ, ଭାଇ ଭଉଣୀମାନେ, ଆଜି ଯୋଉ ଯୁଦ୍ଧ 20 ତାରିଖରେ ହେବାକୁ ଯାଉଛି, ଏ ମହାଭାରତର ନ୍ୟାୟ ଏବଂ ଅନ୍ୟାୟର ଯୁଦ୍ଧ, ଏ ମହାଭାରତର ଧର୍ମ ଏବଂ ଅଧର୍ମର ଯୁଦ୍ଧ। ନିଶ୍ଚିତ ଭାବରେ ଧର୍ମର ଜୟ ହେବ, ନିଶ୍ଚିତ ଭାବରେ ନ୍ୟାୟ।